ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଶରଣ ଶ୍ରୀକ୍ଷେତ୍ର ଏକଘରିଆ ଢେଙ୍କାନାଳରେ। ମନ୍ଦିରଟା ଦେଖିବାକୁ ପୁରା ଆମର ପୁରୀ ଶ୍ରୀମନ୍ଦିର ଭଳିଆ ହେଇଛି। ମେଘନାଦ ପାଚେରୀ ତାଙ୍କର ଠାକୁରଙ୍କର ବଡ଼, ଏଠି ଛୋଟିଆ। ଜାତୀୟ ରାଜପଥ NH 55 ଗୁଡ଼ିଆ କାଟେଣି ଛକକୁ 3 କିଲୋମିଟର ଏଇଠୁ ହେଉଛି। ଏଇଟା ତାର ମୁଖ୍ୟ ପୁରା ଏଣ୍ଟ୍ରାନ୍ସ। ଏଇଟା ମୁଖ୍ୟ ଦ୍ୱାର, 22 ପାହାଚ ହେଇଛି। ଶ୍ରୀମନ୍ଦିର ଯେମିତି 22 ପାହାଚ, ଏଠି ମଧ୍ୟ ସେମିତି 22 ପାହାଚ ହେଇଛି। ମେଘନାଦ ପାଚେରୀ, ସିଂହଦ୍ୱାରରେ ମୁଁ ଛିଡ଼ା ହେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଭିଉଟା। ଏଇଟା ମନ୍ଦିରର ପଛ ପାର୍ଶ୍ୱ। କେତେ ବଡ଼ ମନ୍ଦିର ହେଇଛି। ମନ୍ଦିର ପଛ ପାର୍ଶ୍ୱ ଭିଉଟା ବହୁତ ଭଲ ଲାଗୁଛି। ତଳ ମହଲା କିଛି ନାହିଁ, ତଳେ ଖାଲି ଗୋଟେ ଘର ହେଇଛି ଗୋଟେ ମହଲାରେ, ଉପରେ ମନ୍ଦିର। ଆଉ ଏଇଟା ସବୁ ଖମ୍ବ ଗୁଡ଼ିକ ଦେଖନ୍ତୁ କେମିତି ରଙ୍ଗ କୁନ୍ଦା କାମ ହେଇଛି, କଲର୍ ହେଇଛି, ଭାରି ସୁନ୍ଦର ଦେଖାଯାଉଛି। ଏଇଟା ବ୍ରାହ୍ମଣୀ ନଦୀ, ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ଏଇ ମନ୍ଦିରଟି। ଜୟ ଶ୍ରୀ ଜଗନ୍ନାଥ। ଶରଣ ଶ୍ରୀକ୍ଷେତ୍ର ମନ୍ଦିର ପ୍ରତିଷ୍ଠା ହେଇଥିଲା 20/2/2026 ଠାରୁ 2/3/2026 ରିଖ ପର୍ଯ୍ୟନ୍ତ। ଏକଘରିଆ ଢେଙ୍କାନାଳ ଶରଣ ଶ୍ରୀକ୍ଷେତ୍ର ଅଙ୍କୁରାରୋପଣ। ଏଇଟା ହେଉଛି ଦକ୍ଷିଣ ଦ୍ୱାର। ଏଇଟା ଆମ୍ବ ତୋଟା ଅଛି ଏଠି। ଦକ୍ଷିଣ ଦ୍ୱାର ପଟେ ଆମ୍ବ ତୋଟା, ପୂର୍ବ ଦ୍ୱାରରେ ଆମ୍ବ ତୋଟା। ପିକନିକ୍ କରିବା ପାଇଁ ବଢ଼ିଆ ଜାଗା ହେଇଛି, ବହୁତ ଛାଇ ହେଇଛି। ଏଇଟା ଉତ୍ତର ଦ୍ୱାରଟା। ଉତ୍ତର ଦ୍ୱାର ଫିଟିଛି ବ୍ରାହ୍ମଣୀ ନଦୀକୁ ରାସ୍ତା। ବାମ ପଟେ ଏଇଟା ତୁଳସୀ ବଗିଚା। ଏଇଠି ବହୁତ ତୁଳସୀ ଲାଗିଛି। ଶରଣ ଶ୍ରୀକ୍ଷେତ୍ରରୁ ଏଇଠୁ ତୁଳସୀ ଆସୁଛି ମଧ୍ୟ ମହାପ୍ରଭୁଙ୍କ ପାଖକୁ ଶ୍ରୀକ୍ଷେତ୍ର। ବହୁତ ତୁଳସୀ। ବଟବୃକ୍ଷ ଅଛି ଏଇଟା। ଏଇଟା ଏଇ ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ଫିଟିଛି ବ୍ରାହ୍ମଣୀ ନଦୀକୁ। ବୁଲିବାକୁ ଆସନ୍ତୁ ଏଠିକି, ବହୁତ ଭଲ ଲାଗିବ ଜାଗାଟି, ଆପଣଙ୍କୁ ମନ ପାଇବ।